ଏହି ଅଳ୍ପ ସମୟ ଅବଧି ମଧ୍ୟରେ ଅନେକ ସଂଗଠନ ସହିତ ଅଳ୍ପ ବହୁତ ମିଶିବାର ସୁଯୋଗ ପାଇଛି, ବିଭିନ୍ନ ମଞ୍ଚକୁ ଯାଇଛି ନିମନ୍ତ୍ରଣ ହେଇ ବା ନିମନ୍ତ୍ରିତ ହୋଇ। କିନ୍ତୁ ସେତିକି ମୋ ମନକୁ ଛୁଇଁନି। କିନ୍ତୁ ଆଜି ପ୍ରତୀକ ସଂଗଠନ ଯେଉଁ ନିଆରା ପଦକ୍ଷେପ ନେଇ ଆଜି ମୟୂରଭଞ୍ଜ ଜିଲ୍ଲାର ବା ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ କିଛି ମହିଳାମାନଙ୍କୁ ବା ମାଆମାନଙ୍କୁ ସେ ସ୍ୱୀକୃତି ପ୍ରଦାନ କରିବା ପୂର୍ବକ ତାଙ୍କୁ ଜିଲ୍ଲା ପ୍ରଶାସନକୁ ଏଠାରେ ନିମନ୍ତ୍ରଣ କରି ତାଙ୍କୁ ପୁରସ୍କୃତ କରିବାର ଯେଉଁ ନିଆରା ପରମ୍ପରାଟେ ସୃଷ୍ଟି କରିଛନ୍ତି, ମୁଁ ଜାଣିନି ସେ ଅତୀତରେ ତାଙ୍କର କରିଥିଲେ କି ନାହିଁ, କିନ୍ତୁ ଚଳିତ ବର୍ଷ ମୁଁ ଏହା ଦେଖି ନିଶ୍ଚିତ ଭାବରେ ଆତ୍ମ
ଆଇନର ଫାଙ୍କ ଭିତରେ ଦୋଷୀ ଦୋଷ ପରେ ଦୋଷ କରିଚାଲିଛି। ଯେମିତି ସେ ଭାଇ ଜଣେ କହିଦେଇକି ଗଲେ ଯେ ଆମେ ସମସ୍ତେ ଭାଇ ଭଉଣୀ। ସମାଜରେ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ ପରିବାର ଭିତରେ ଭାଇ ଭଉଣୀ, ମା ବାପା ସମସ୍ତେ ରହିଲେ ତାକୁ ପରିବାର କୁହାଯାଏ। ଯଦି ଏମିତି ଏକ ସୁନ୍ଦର ସୃଷ୍ଟି ପରିକଳ୍ପନା ଯେଉଁଠି ଥିବେ ନାରୀ ସଶକ୍ତ ହେଇଯିବ, ପୁରୁଷ ଦୁର୍ବଳ ହେଇଯିବ, ତାହା ଇମ୍ବାଲାନ୍ସ ହେଇଯିବ। ଗୋଟିଏ ଜଙ୍ଗଲ ଭିତରେ ବାଘ ଅଛି, ହରିଣ ଅଛି, ଭାଲୁ ଅଛି, ସେମାନେ ଭଲରେ ଅଛନ୍ତି। କିନ୍ତୁ ଆମ ଏ ସମାଜ ଭିତରେ ଆମେ ଗୋଟିଏ ଦଳକୁ ସଶକ୍ତ କରିବାକୁ ଯାଇ ଅନ୍ୟ ଦଳକୁ ପ୍ରତିଶୋଧ ପରାୟଣ କରିଦେବା ଫଳରେ ସିଏ ଭାଇ ଯେଉଁ କହିଦେଇକି ଗଲେ, ପୁରୁଷ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ମୋ ଭଉଣୀମାନେ ମଧ୍ୟ ଆଗକୁ ଆସି ତାକୁ ସାମ୍ନା କରିବା ଆବଶ୍ୟକ।
ତୁମେ ସୃଜନ ସାହସ ଓ ସମ୍ମାନର ସଙ୍ଗମ, ତୁମେ ଶକ୍ତିର ସ୍ୱର, ତୁମେ ସମ୍ମାନର ଅଭିଯାନ। ନାରୀ ତୁମେ ପ୍ରତି ପ୍ରାଣର ଅନନ୍ତ ଆଲୋକ, ତୁମେ ଆତ୍ମବିଶ୍ୱାସରେ ଉଜ୍ଜଳ ନୂତନ ଦିଗନ୍ତ। ନାରୀ ତୁମେ ଆଜି, ତୁମେ ଆଦି, ତୁମେ ଅନ୍ତ। ମା ଠାରୁ ସୃଷ୍ଟିର ଆରମ୍ଭ, ମାତୃତ୍ୱରେ ଶେଷ। ଆଜି ପ୍ରତୀକ ଅନୁଷ୍ଠାନ ପକ୍ଷରୁ ନାରୀ ସମ୍ମାନର ସ୍ୱର୍ଣ୍ଣିମ ଅଧ୍ୟାୟ, ଶକ୍ତି, ସ୍ୱପ୍ନ ଓ ସଫଳତାର ପର୍ବ। ମହିୟସୀଙ୍କ ପ୍ରତି ଗର୍ବିତ ଅଭିନନ୍ଦନ। ସେଥିପାଇଁ ତ ଆପଣମାନଙ୍କୁ ଶ୍ରୀ ଶକ୍ତି ସମ୍ମାନ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ପ୍ରଥମେ ମୁଁ ଅନୁରୋଧ କରିବି ଆମ ସହିତ। ବାରିପଦାରେ ପ୍ରତୀକ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଶ୍ରୀ ଶକ୍ତି ସମ୍ମାନରେ 10 ଜଣ ମହିଳାଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହ ପରିସରରେ ପ୍ରତୀକ ଅର୍ଗାନାଇଜେସନ୍ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଗରିମାମୟୀ ଭାବେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ଶିକ୍ଷା, ସମାଜସେବା ଓ ବିଭିନ୍ନ କର୍ମକ୍ଷେତ୍ରରେ ନିଜର ଦକ୍ଷତା ଓ ବହୁମୁଖୀ ପ୍ରତିଭା ପ୍ରଦର୍ଶନ କରି ସମାଜରେ ସମ୍ମାନ ଅର୍ଜନ କରିଥିବା ମହିଳାମାନଙ୍କୁ ଶ୍ରୀ ଶକ୍ତି ସମ୍ମାନ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 10 ଜଣ ମହିଳାଙ୍କୁ ଶ୍ରୀ ଶକ୍ତି ସମ୍ମାନରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ତାଙ୍କର ଦକ୍ଷତା ଓ କୃତିତ୍ୱ ପାଇଁ ଡକ୍ଟର ଶୁଭଙ୍କରୀ ସୁଦେଷ୍ଣା ଦାସ, ଡକ୍ଟର ସଂଘମିତ୍ରା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଦାସ ପଟ୍ଟନାୟକ, ସବିତା ଦାସ, ଲକ୍ଷ୍ମୀ ଜେନା, ସସ୍ମିତା ମହାନ୍ତି, ମୌସୁମୀ ସାହୁ, ମଧୁସ୍ମିତା ଜେନା, ସଂଯୁକ୍ତା ବୋସା ଓ ସୀମା ଦାସଙ୍କୁ ଶ୍ରୀ ଶକ୍ତି ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ଦୁଃଖବନ୍ଧୁ ନାୟକ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସବିତା ମାଝୀ ଏବଂ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଦେବୋତ୍ତର ବିଭାଗ ବାରିପଦା ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗ ଦେଇ ନାରୀ ସଶକ୍ତିକରଣ ଓ ସମାଜ ଗଠନରେ ନାରୀମାନଙ୍କର ଭୂମିକା ବିଷୟରେ ସାରଗର୍ଭିତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତୀକ ଅର୍ଗାନାଇଜେସନ୍ ଫର୍ ସୋସିଆଲ ଡେଭଲପମେଣ୍ଟର ସଭାପତି ପ୍ରତିମା ବାରିକ ସୁଚାରୁ ଭାବେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପନ୍ନ ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରତୀକ ଅର୍ଗାନାଇଜେସନର ସମ୍ପାଦକ ଶ୍ରୀ ପ୍ରବୀର କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସଫଳ ଓ ସୁପରିଚାଳନା କରିବାରେ ସମାଜସେବୀ ଅନାଦି ପଣ୍ଡିତ, ଶିବଶଙ୍କର ପାତ୍ର, ବିଶ୍ୱଜୀବନ ରଣା, ଚନ୍ଦନ ପାଲ ଓ ମିତାଲି ଦାସ ପ୍ରମୁଖଙ୍କ ଅବଦାନ ଅତୁଳନୀୟ ରହିଥିଲା। ରିଙ୍କୁ ପଲ ଜଣେ ସକ୍ରିୟ ସଦସ୍ୟ ପ୍ରତୀକ ଅର୍ଗାନାଇଜେସନର, ସେ ମଧ୍ୟ ତାଙ୍କର ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ଏହା ସହିତ ସାଇ ବିଦ୍ୟା ମନ୍ଦିରର ଛାତ୍ରୀ ପାୟଲ, ଶ୍ରୀଜା ଓ ସଂସ୍କୃତି ସମାଜରେ ଘଟୁଥିବା ବିଭିନ୍ନ ବାସ୍ତବିକ ସମସ୍ୟା ଉପରେ ଦିଆଯାଇଥିବା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ଉପସ୍ଥିତ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲା।